ଏ ଯୁକ୍ତି କେତେବେଳେ ବି ଯୁକ୍ତାଯୁକ୍ତ ନୁହଁ ଏବଂ ବିଜେଡି ବାଲେ ଯେଉଁଟା କହୁଛନ୍ତି ବୋଧେ ତାଙ୍କ ଟିକିଟ୍ କଟିଯିବ ବୋଲି ବିଧାୟକ ମନ୍ତ୍ରୀରୁ ଆରମ୍ଭ କରି ଏବଂ କର୍ମୀମାନେ ଟିକିଟ୍ ପାଇଯିବେ ବୋଲି ଏ କଥା କହୁଛନ୍ତି ଭୟରେ, ଏବଂ ଭୟ ଯୋଗୁଁ ତାଙ୍କର ଗସ୍ତକୁ, 5Tର ସଚିବଙ୍କ ଗସ୍ତକୁ ସେମାନେ ଲୋକ ଯୋଗାଡ଼ କରୁଛନ୍ତି। ଶାଗୁଆ ରଙ୍ଗର ସେଠି ବ୍ୟାନର ବନ୍ଧା ହେଉଛି, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ସେଠି କାଗଜ ଦେଉଛନ୍ତି ଏବଂ ଇମିଡ଼ିଏଟ୍ ସ୍ପଟ୍ରେ କାର୍ଯ୍ୟକାରୀ ହେଉଛି, ଟଙ୍କା ଘୋଷଣା କରାଯାଉଛି। ଏହି ଭଳିଆ ସବୁ ଅସାମ୍ବିଧାନିକ କାର୍ଯ୍ୟ କରାହେଉଛି। ଏସବୁକୁ କେତେବେଳେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଞ୍ଚମ ପାଲି ପାଇଁ ମଧ୍ୟ ଭୋଟ ଦେଇଥିଲେ।
ଗ୍ରିଭେନ୍ସ ନେବା ପାଇଁ ଯାଉଛନ୍ତି?
ଗ୍ରିଭେନ୍ସ ଦେଖନ୍ତୁ, ଗ୍ରିଭେନ୍ସ ପାଇଁ ସରକାର ସୋମବାର ପ୍ରତି ଅଫିସରଙ୍କ ପାଇଁ ଫିକ୍ସ କରିଛି ଏବଂ ସବୁ ଅଫିସରେ ସୋମବାର ଗ୍ରିଭେନ୍ସ କରାହେଉଛି। ବିଡ଼ିଓନୁ ଆରମ୍ଭ କରି, ତହସିଲଦାରନୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସୋମବାର ଦିନ ଗ୍ରିଭେନ୍ସ କରୁଛନ୍ତି। ଏବଂ ଆପଣଙ୍କ ଗତି ନିମନ୍ତେ ଆଉ ଗୋଟେ କଥା କହିବା ଲାଗି ଚାହେଁ, ପ୍ରତି ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଅଫିସରମାନେ ମଧ୍ୟ ଅଛନ୍ତି, ସେମାନେ ବି ତାଙ୍କର ଗସ୍ତ କରୁଛନ୍ତି। ଏବଂ କେବିକେ ଜିଲ୍ଲା ପାଇଁ ସ୍ପେଶାଲ ଗୋଟେ ପ୍ରଶାସକ ମଧ୍ୟ ଅଛି ଚିଫ୍ ସେକ୍ରେଟାରୀ ର୍ୟାଙ୍କକୁ। ତାପରେ ମଧ୍ୟ 5T ସଚିବ ରାଜନୀତିକ କାର୍ଯ୍ୟରେ ବିଭିନ୍ନ ଜିଲ୍ଲାରେ ଯାଇ ପ୍ରତିଶ୍ରୁତି ଦେଉଛନ୍ତି, ଘୋଷଣା କରୁଛନ୍ତି ଏବଂ ଏମଏଲଏ କିଏ ହେବେ, ଏମପି କିଏ ହେବେ ସେ ବାବଦରେ ରିପୋର୍ଟ ନେଉଛନ୍ତି, ଯେଉଁଟାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।